ଆମମାନଙ୍କର କିଛି ଅକାତ ନାହିଁ ତାଙ୍କ ଆଗରେ। ମାନେ ତାଙ୍କ କ୍ରେଜ୍ ମୁଁ ଦେଖିଛି, ମୁଁ ଷ୍ଟ୍ରଗଲ୍ କଲାବେଳକୁ ଦାଦାଙ୍କର କ୍ରେଜ୍ ସେବେଠୁ ଏବେ ଯାଏଁ, ଜୀବନ ଯାଏଁ, ଆମେମାନେ ଚାଲିଯିବା ଯାଏଁ ବି ଆମ ଆସନ୍ତା ପିଢ଼ି ବି ତାଙ୍କ ଗୀତକୁ ହିଁ ନିଜ ବେସ୍ ବନେଇବେ। ଏମିତି କେବେ ହେବ ବୋଲି ଆମେମାନେ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ଏମିତି ଏତେ ଜଲ୍ଦି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆହୁରି ବି ବହୁତ ସମୟ ଥିଲା ଅଭିଜିତ ଦାଦାଙ୍କର ଅନେକ କମ୍ପୋଜିସନ୍ ଶୁଣିବାର। ଆଉ ବହୁତ କଷ୍ଟ ଲାଗୁଛି। ଆମେ ଏବେ ବି ଫଟୋ ଦେଖୁଛୁ, ଆମକୁ ଲାଗୁନି ଦାଦା ଆମକୁ ଛାଡ଼ିକି ଯାଇଛନ୍ତି, ଏବେ ବି ଅଛନ୍ତି। ଆଉ ଲାଗୁଛି ଯେମିତି ଏବେ ଷ୍ଟେଜ୍ରେ ଆସିବେ, ଏଣ୍ଟ୍ରି କରିବେ ଆଉ ଆମେ ସମସ୍ତେ ନାଚିବୁ। କେବେ ଏଇଟା ମାନେ ବିଶ୍ୱାସ କରି ହେଉନି, ଏବେ ବି ବହୁତ କଷ୍ଟ ଲାଗୁଛି।
ଥିଲା ଆପଣଙ୍କର?
ସ୍ମୃତି ତ କ'ଣ, ମୁଁ ମୋର ଏ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରିରେ ଜନ୍ମ ତାଙ୍କଠୁ, ତାଙ୍କ ବାଟ ଦେଖେଇଥିବା ବାଟରେ ଆସିକି ଆଜି ମୁଁ ଯାହା ବି ତାରିକ ଅଜିଜକୁ କିଏ ଚିହ୍ନିଛନ୍ତି, ତାହେଲେ ଦାଦାଙ୍କ ପାଇଁ। ଦାଦା ହିଁ ମୋତେ ଏଇ ଜାଗାକୁ ବନେଇଛନ୍ତି, ଏ ଜାଗା କି ମୁଁ କେଉଁଠି ଛିଡ଼ା ହେଇକି ବାଇଟ୍ସ ଦେଇପାରୁଛି। ମୋତେ ମାନେ ବାଇଟ୍ସ ଦେବା ବି ଶିଖେଇଛନ୍ତି ମୋତେ। ଯେତେବେଳେ କୌଣସି ଗୀତର ଷ୍ଟୁଡ଼ିଓ ଭର୍ସନର ବାଇଟ୍ସ ଦିଆ ହୁଏ, କୌଣସି ଇଣ୍ଟରଭ୍ୟୁ ହୁଏ, କେମିତି ଲୋକଙ୍କୁ ଏଣ୍ଟରଟେନ୍ କରିବୁ, ସେ ସବୁ ଜିନିଷ ମୋର ପ୍ରତ୍ୟେକଟି, ମାନେ କୁହେ ନା, ମୋର ପ୍ରତ୍ୟେକଟି କଥା, ଯଦି କଥା କହିବା ଶୈଳୀ ବି ଦାଦା ମୋତେ ଶିଖେଇଛନ୍ତି।
କେତୋଟି ଗୀତ ଆପଣ?
ମୁଁ ଗଣିନି। ଦାଦା ମୋତେ ଅସଂଖ୍ୟ ଗୀତ ଦେଇଛନ୍ତି, ବହୁତ ଗୀତ ରିଲିଜ୍ ବି ହେବାର ଥିଲା, ଆଉ ଗଣିନି କେବେ ଦାଦାଙ୍କର। ମୁଁ ଭାବେ କି ଦାଦାଙ୍କର ଆଶୀର୍ବାଦ କି ଆମେମାନେ ସେଭଳିଆ ମେଣ୍ଟର, ମୋ ବାପା ପରେ ମୁଁ ଜଣେ ଯାହାଙ୍କୁ ବାପା ଭାବୁଥିଲି, ମୋ ଗୁରୁ, ମୋ ବଡ଼ ଭାଇ। ମୋତେ ସବୁବେଳେ କୁହନ୍ତି, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ କେଉଁଠି ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ରହିପାରିବ?
ପ୍ରଫେସନାଲ ପରେ ପରେ ଆଜ୍ ଏ ପର୍ସନ୍ କେମିତି ଥିଲେ?
ବଡ଼ ମଣିଷ ଥିଲେ, ହୃଦୟର। ମାନେ ଆପଣ ଗୋଟେ ଛୋଟିଆ ଲୋକଟେ ଆସିକି ଯଦି ତାଙ୍କଠୁ ମିଶିବାକୁ ଚାହିଁବ ନା, କେବେ କୌଣସି ବଡ଼ ଆର୍ଟିଷ୍ଟ କେବେ କେହି ଭାବିପାରିବେନି ସେ ଏତେ ବଡ଼ ଲିଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର। ସମସ୍ତେ ମିଶିଛନ୍ତି ତାଙ୍କ ସହିତ, ସେଇଥିପାଇଁ ତ ଗଳି କନ୍ଦିରେ ଦାଦା ବୋଲିକି ସମସ୍ତେ ଜାଣିଛନ୍ତି। ଆଉ ଫ୍ୟାନ୍ସ କି କ୍ରେଜ୍, ଆମମାନଙ୍କର କିଛି ଅକାତ ନାହିଁ ତାଙ୍କ ଆଗରେ। ମାନେ ତାଙ୍କ କ୍ରେଜ୍ ମୁଁ ଦେଖିଛି, ମୁଁ ଷ୍ଟ୍ରଗଲ୍ କଲାବେଳକୁ ଦାଦାଙ୍କର କ୍ରେଜ୍ ସେବେଠୁ ଏବେ ଯାଏଁ, ଜୀବନ ଯାଏଁ, ଆମେମାନେ ଚାଲିଯିବା ଯାଏଁ ବି ଆମ ଆସନ୍ତା ପିଢ଼ି ବି ତାଙ୍କ ଗୀତକୁ ହିଁ ନିଜ ବେସ୍ ବନେଇବେ।
ତ କିଛି ଏ ଯେଉଁ ହ୍ୟୁମାନ ହୁଅନ୍ତୁ କିମ୍ବା ଦାଦା ହୁଅନ୍ତୁ, ଆମେ କହିପାରିବା କି ପ୍ରଫେସନାଲ୍ ଲାଇଫ୍ରେ ସେମାନେ ସୁପର ଡୁପର ଫିଟ୍, କିନ୍ତୁ ପର୍ସନାଲ୍ ଲାଇଫ୍ରେ କେଉଁଠି ନା କେଉଁଠି ନିଜକୁ ମାନେ ସେମାନେ ଇଗ୍ନୋର କରି ଚାଲିଥିଲେ ନିଜ ସ୍ୱାସ୍ଥ୍ୟକୁ ଏଥିରେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟା ସ୍ୱାସ୍ଥ୍ୟକୁ ଇଗ୍ନୋର କରିବା ଅବଭିୟସଲି ଯେହେତୁ କଳାକାରମାନଙ୍କର ଲେଟ୍ ନାଇଟ୍ ଶୋଜ୍ ରହୁଛି, ତ ଏଇଟା ତ ଇମ୍ପାକ୍ଟ ସମସ୍ତଙ୍କ ଜୀବନରେ ହେବ। ଯେହେତୁ ୟାକୁ କିଛି କରିପାରିବେନି, ହେଲ୍ପ କରିପାରିବେନି। ଆମ କଳାକାରମାନଙ୍କର ଜୀବନଶୈଳୀ ସେଇଆ କି ରାତି 3ଟା, ରାତି 4ଟା, ଭୋର 5ଟା, ଏସବୁ ନିହାତି ଭାବରେ ଦେହ ପାଇଁ ହାନିକାରକ ହେଉଛି। କିନ୍ତୁ ଏସବୁ ମାନେ ମ୍ୟୁଜିକାଲ ଷ୍ଟ୍ରେସ୍, ଏତେଟା ଗୀତ ବନେଇବା, ଦାଦା ସବୁବେଳେ ମାନେ କାମରେ କମ୍ପାକ୍ଟ ରହୁଥିଲେ। ତ କହିପାରିବା ଯେ ସିଏ ଏଇଟା ମାନେ ଆମମାନଙ୍କର ଚଏସ୍, ଭଗବାନ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି କି ଏ ଫିଲ୍ଡରେ ଆସିଛୁ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଦାଦାଙ୍କ ଭଳିଆ ପର୍ସନାଲିଟି ପାଖରେ କାମ କରିବା ଏଇଟା ଭାଗ୍ୟ। ଆଣ୍ଡ ନିହାତି ଭାବରେ ଏବେ ଏଇଟା ବି ରହିବ କି ନିଜ ଦେହକୁ ବି ଟିକେ ଧ୍ୟାନ ଦେବା। ଆମେମାନେ ଦାଦାଙ୍କଠୁ ଶିଖିଛୁ, ଦାଦା ଯେତେବେଳେ ବି ହୁଅନ୍ତି, ଦାଦା ସବୁବେଳେ ପ୍ରିଫର୍ କରନ୍ତି, ଆରେ ତୁ ଥକିକି ଆସିଛୁ, ତୁ ଟିକେ ରେଷ୍ଟ କରିନେ। ସବୁବେଳେ ପ୍ରିଫର୍ କରନ୍ତି, ଦାଦା ବି କରନ୍ତି। ବଟ୍ ଏମିତି ସଡ଼ନଲି ହେଇଯିବ କେବେ କେହି ଅନୁମାନ କରିନଥିଲେ।
କିଛି ନିଜ ହେଲ୍ଥ ବିଷୟରେ କିମ୍ବା ପର୍ସନାଲ୍ ଦୁଃଖ କିଛି ସେୟାର କରିଛନ୍ତି ଆପଣ?
ନାଇଁ, ସବୁବେଳେ ଦାଦା ଅଲୱେଜ୍ ଫିଟ୍। ଆପଣମାନେ ଯେଉଁ ସମୟରେ ଦାଦାଙ୍କୁ ଦେଖିବେ, ସବୁବେଳେ ହସିକି ସମସ୍ତଙ୍କ ସହିତ ମିଶନ୍ତି। କେବେ କେହି ଜାଣିପାରନ୍ତିନି କି ଦାଦାଙ୍କର ମାନେ ଦାଦା କେବେ ଫିଲ୍ କରିବାକୁ ଦେଇନାହାନ୍ତି। ଆମେ ବି ଜାଣିଛୁ, ଆମେ ବି ଏବେ ବି ଜାଣୁଥିଲୁ କି ଦାଦା ଡିସଚାର୍ଜ ହେବାର ଥିଲା, ଆଣ୍ଡ ସଡ଼ନଲି ଏମିତି ଗୋଟେ ଇନଫେକ୍ସନ୍ ହେଇକି ଏମିତି ହେଇଯିବ କେହି ଜାଣିନଥିଲେ। ଆଜ୍ଞା।